Minus x by 3 greater than equal to minus 10 by 9। ତାହେଲେ ସେ ପଚାରିଛି, ଏଠି ଆମେ ବାହାର କରିବା କାହାର ମୂଲ୍ୟ ନା ଏକ୍ସର ମୂଲ୍ୟ ଆମେ ବାହାର କରିବା। ତାହେଲେ ଦେଖ, ଏଇଟା ହେଉଛି ଗୋଟେ ଇନ୍ଇକ୍ୱାଲିଟିଜ୍ ବା ଅସମାନତା। ତାହେଲେ ପ୍ରଥମେ କେମିତି ସମାଧାନ କରିବା? ପ୍ରଥମେ ଲେଖିଦେବା minus x by 3 greater than equal to 10 by minus 10 by 9। Greater than କ'ଣ ଏଇଟା ବା ବଡ଼ ଚିହ୍ନ ଏଇଟା, କାରଣ x by minus x by 3ଟା ବଡ଼ ଏବଂ ମାଇନସ୍ 10 ବାଇ 9ଟା ସାନ। ତାହେଲେ ପ୍ରଥମେ କ'ଣ କରିବା ଆମେ? ଦେଖ, ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମାଇନସ୍ ଅଛି, ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ କ'ଣ କରିବି ନା ମାଇନସ୍ଟେ ଗୁଣନ କରିବି। ତା ପୂର୍ବରୁ ଦେଖ, ମୋର ଏକ୍ସ ବାଇ 3 ଅଛି। ମୋର କାହାର ମୂଲ୍ୟ ଦରକାର? ମୋର ଏକ୍ସର ମୂଲ୍ୟ କେବଳ ଦରକାର। ସେଥିରେ କ'ଣ ଅଧିକା ଗୁଣନ ହେଇକି ଅଛି? 1 ବାଇ 3 ଗୁଣନ ହେଇକି ଅଛି। ତାହେଲେ ମୁଁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମାଇନସ୍ 3 ଗୁଣନ କରିବି। ତାହେଲେ ଏପଟେ ମଧ୍ୟ ସେଇ ମାଇନସ୍ 3 ଗୁଣନ କରୁଛି। ତାହେଲେ ଦେଖ କେତେ ରହିଲା ମୋର? ମାଇନସ୍ 3 ଗୁଣନ କଲେ ଏଇଠି ଗୋଟେ ଜିନିଷ ଦେଖିଥାଅ, ମୁଁ ପୂର୍ବରୁ ତୁମକୁ କହିଛି, ଯଦି ଉଭୟ ତୁମର ଇନ୍ଇକ୍ୱାଲିଟିଜ୍ ଥିବ, ଗ୍ରେଟର କିମ୍ବା ସ୍ମଲ୍ ଥିବ, ଯଦି ଉଭୟ ପାର୍ଶ୍ୱରେ ତୁମେ ମାଇନସ୍ ଗୁଣନ କରିବ, ତାହେଲେ ତୁମର ଯେଉଁ ସିମ୍ବଲ୍ ଥିବ, ଦେଖ ଏଇଠି କ'ଣ ଅଛି ତୁମର ଚିହ୍ନଟା? ଗ୍ରେଟର ସିମ୍ବଲ୍ ଅଛି। ତାହେଲେ ସେଟା ଓଲଟିଯିବ, ଲେସ୍ ସିମ୍ବଲ୍ ହେଇଯିବ। ତାହେଲେ ବର୍ତ୍ତମାନ ଗୁଣନ କର। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3କୁ 3 କଟିଗଲା। ତାହେଲେ ହେଲା କି x less than equal to ଏଠି କ'ଣ ହେବ ନା 3 ତିରିକି 9। ତାହେଲେ 3 3 କଟିଗଲା, ତାହେଲେ 3 ତିରିକି 9, ମାଇନସ୍ ମାଇନସ୍ କେତେ ହେଇଗଲା? ପ୍ଲସ୍ ହେଇଗଲା। ତାହେଲେ କେତେ ହେଇଗଲା ଏଇଟା ତୁମର? 10 ବାଇ 3। ତେବେ ଏକ୍ସର ମୂଲ୍ୟ କେତେ ଆସିଗଲା? Less than equal to 10 by 3। ତାହେଲେ ଏଟାକୁ ଆମେ କ'ଣ କରିବା ନା ସଂଖ୍ୟା ରେଖାରେ ଦେଖାଇବା। ଏଇଟା ହେଉଛି ତୁମର ସଂଖ୍ୟା ରେଖା। ତାହେଲେ ଏଟା ହେଲା 0, 1, 2, 3, 4। ତାହେଲେ 10 ବାଇ 3ଟା ତୁମର କେଉଁଠି ରହିବ? 3 ଆଉ 4 ମଧ୍ୟରେ ରହିବ। ତାହେଲେ ସେ କହିଛି କ'ଣ? ଏକ୍ସର ମୂଲ୍ୟ 10 ବାଇ 3ଠୁ ସାନ ହେବ। 10 ବାଇ, ଏଇଟା ଯଦି ତୁମର ହୁଏ 10 ବାଇ 3, ତାହେଲେ ଆଠୁ ସାନ କିଏ ହେବ? ତାହେଲେ ଆଠୁ ସାନ କିଏ? ଆ ପଛକୁ ଆସିବେ, ଏଆଡ଼େ ଆସିବ। ବଡ଼ ହେଇଥିଲେ ରାଇଟ୍କୁ ଯାଇଥାନ୍ତା, ଯେହେତୁ ସାନ ଏଇଟା ଲେଫ୍ଟକୁ ଆସିବ। ତାହେଲେ ଏଟାକୁ ଆମେ ଦେଖିବା କେମିତି? 10 by 3 less than, ତାହେଲେ ଏଇଟାକୁ ଲେଖିପାରିବା ଆମେ ମାଇନସ୍ ଇନଫିନିଟିରୁ 10 ବାଇ 3। ଆମେ ଉଭୟ ପାର୍ଶ୍ୱରେ କ'ଣ ଦେବା ନା ବର୍ଗ ବନ୍ଧନୀ, ଯେଉଁଟାକି ଆମେ ସରି ଚନ୍ଦ୍ରବନ୍ଧନୀ, କାରଣ ଏଇଟା ଓପନ୍ ବ୍ରାକେଟ୍। କାହିଁକି ନା 10 ବାଇ 3ଟାକୁ ଆମେ ନେବାନି, କାରଣ ଯେହେତୁ ତୁମର ଖାଲି less than equal to 10 by 3 ଆସୁଛି, ତୁମର 10 ବାଇ 3 ଆମେ ନେବାନି। ତାହେଲେ ଦେଖ, ଆ ଭିତରେ କେଉଁଟା ଠିକ୍ ହେଉଛି? ତାହେଲେ ଫାର୍ଷ୍ଟ ଅପସନ୍ଟା ଠିକ୍ ଅଛି। ତାହେଲେ ତୁମ ପାଇଁ କାମ, ତୁମେ କୋଶ୍ଚିନ୍ ଦେଖ। କୋଶ୍ଚିନ୍ଟି ଅଛି minus x by 15 less than equal to 8ରେ ଏକ୍ସର ମୂଲ୍ୟ ସେ ପଚାରିଛି। ତାହେଲେ ଆ ଭିତରେ ତୁମେ ଗୋଟେ ଅପସନ୍ ବାଛିକି ଲେଖ। ଦେଖ, ଏଇଟା କେମିତି ସମାଧାନ କରିବା ଆମେ। ତାହେଲେ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ କେତେ ଗୁଣନ କରିବି ନା ମାଇନସ୍ 15 ଗୁଣନ କରିବି। ତାହେଲେ ମୋର ମାଇନସ୍ 15 କଟିଯିବ, ରହିବ କେତେ? ଏକ୍ସ ଖାଲି ରହିବ। ମାଇନସ୍ 15, ମାଇନସ୍ 15। ତାହେଲେ ଏପଟେ କେତେ କରିବି? 8 ଗୁଣନ ମାଇନସ୍ 15। ତାହେଲେ ଏଇଠି ଦେଖ, ମୋର ବର୍ତ୍ତମାନ କେଉଁ ସିମ୍ବଲଟି ଚିହ୍ନଟା ଅଛି? ଲେସ୍ ଦ୍ୟାନ୍ ସିମ୍ବଲ୍ ଅଛି। ଯେହେତୁ ମାଇନସ୍ ଗୁଣନ କଲି, ତାହେଲେ ଏଇଟା ଓଲଟିକି ଗ୍ରେଟର ସିମ୍ବଲ୍ ହେଇଗଲା। ତାହେଲେ 15 15 କଟିଗଲା, କେବଳ ଏକ୍ସର ମୂଲ୍ୟ ରହିଲା। ତାହେଲେ କେତେ ହେଇଗଲା? 15 ଗୁଣନ 8 ଗୁଣି ଦିଅ ବର୍ତ୍ତମାନ। ମାଇନସ୍ 15 ଗୁଣନ 8 କେତେ ହେଉଛି? 8 ପଞ୍ଚା 40, ଶୂନ୍ୟ କିଣିଲା 4, 8 8 4 12, 120। ତାହେଲେ ଆସିଲା କେତେ ନା ମାଇନସ୍ 120। ଏକ୍ସର ମୂଲ୍ୟ ଗ୍ରେଟର ଦାନ୍ ମାଇନସ୍ 120। ତାହେଲେ ଏଟାକୁ ସଂଖ୍ୟା ରେଖାରେ ଦେଖିଲେ କେମିତି ଦେଖିବା ଆମେ? ତାହେଲେ ଯଦି ଏଇଟା ତୁମର ସଂଖ୍ୟା ରେଖା ହୁଏ, ଏଇଟା ହେଲା 0, 1, 2, 1 ଚାଲିଲା, ଏପଟେ ମାଇନସ୍ 1, ଏଇଠି ଭଳି ଆସିବ କେତେ? ମାଇନସ୍ 120 ପର୍ଯ୍ୟନ୍ତ ଆସିଗଲା। ଦେଇଛି କ'ଣ? ଏକ୍ସର ମୂଲ୍ୟ ମାଇନସ୍ 120ଠୁ ବଡ଼ ହେବା ଦରକାର। ଦେଖ, ତାହେଲେ ତା ପୂର୍ବରୁ କେତେ ଆସିବ? ମାଇନସ୍ 119 ଆସିବ। ତା ପୂର୍ବରୁ ଆସିବ କେତେ? ତାପରେ ଆସିବ କେତେ? ମାଇନସ୍ 121। ତାମାନେ ଦେଖ, ଆର ଅର୍ଥ କ'ଣ? ଯେହେତୁ ଏଇଟା ଗୋଟେ କ'ଣ ହେଉଛି ତୁମର ସମୀକରଣ, ତାହେଲେ ଯେଉଁ ଏକ୍ସର ମୂଲ୍ୟଟା ଲେସ୍ ଦ୍ୟାନ୍ ମାଇନସ୍ 120ରେ ଯେତେ ମୂଲ୍ୟ ଆସିଲା, 120 ପରେ ଆସିଲା ତୁମର 119, 100, ମାଇନସ୍ 1, ଯେତେ ବି ଆସିବ, ଅପ୍ ଟୁ 2, 3 ଆସିବ, ଏଟାକୁ ତୁମେ ଏଠି ପକାଇବ, ତାହେଲେ ଏଇ ସମୀକରଣଟି ତାକୁ ସାଟିସ୍ଫାଇ କରିବ, ମାନେ ମାନିବ। କିନ୍ତୁ ତାଠୁ ଯଦି ଆ ପରେ ସଂଖ୍ୟା ପକାଇବ, 100କୁ ମାଇନସ୍ 121 ପକାଇବ, ମାଇନସ୍ 122 ପକାଇବ, ତାହେଲେ ଏଇ ସମୀକରଣଟା ସେଟାକୁ ମାନିବନି। ତାହେଲେ ଏଟାକୁ ଆମେ କେଉଁ ଭଳି ଭାବରେ ଦେଖେଇ ପାରିବା? ଏଇଟା ଦେଖିପାରିବା ମାଇନସ୍ 120ରୁ ଇନଫିନିଟିଭ୍। ତାହେଲେ ମାଇନସ୍ 120ରୁ ଇନଫିନିଟିଭ୍, ଏଇଟା ତୁମର କେଉଁ ବନ୍ଧନୀ ଦିଆହେଲା ନା ଏଇଟା ଚନ୍ଦ୍ରବନ୍ଧନୀ, ଯେଉଁଟା ଓପନ୍ ବ୍ରାକେଟ୍ ବୋଲି ଦିଆହେଲା। ତାହେଲେ ଦେଖ, ଆ ଭିତରୁ କେଉଁଟା ଠିକ୍? ତାହେଲେ ବିଟ୍ 1ଟା ଠିକ୍ ଅଛି।